ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ଆନ୍ଦୋଳନରୁ ଓହରିଲେ ଓକିଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ପ୍ରସଙ୍ଗରେ ଏଣିକି ଅଦାଲତ କାର୍ଯ୍ୟରେ ସାମିଲ ହେବେ ଆନ୍ଦୋଳନରତ ଓକିଲ। ଏନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ନିଷ୍ପତ୍ତି ନେଇଛି। ପ୍ରତି ମାସ ଶେଷ 3 ଦିନ କାର୍ଯ୍ୟବନ୍ଦ କରୁଥିଲେ ଓକିଲ। ଏଣିକି ଏହି ମାସରୁ କାର୍ଯ୍ୟରେ ଯୋଗ ଦେବେ ଓକିଲ। ଆନ୍ଦୋଳନରତ ଓକିଲ ଏଣିକି ଅଦାଲତ କାର୍ଯ୍ୟରେ ସାମିଲ ହେବେ ଏବଂ ଏନେଇ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ ନିଷ୍ପତ୍ତି ନେଇଛି। ତେବେ ପୂର୍ବରୁ ପ୍ରତି ମାସ ଶେଷ 3 ଦିନ କାର୍ଯ୍ୟବନ୍ଦ କରୁଥିଲେ ଓକିଲ, ଯାହାଫଳରେ କି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଏହି ମାସରୁ ବର୍ତ୍ତମାନ କାର୍ଯ୍ୟରେ ଓକିଲମାନେ ଯୋଗ ଦେବେ। ଯେଉଁ ମାସ ଶେଷର 3 ଦିନ କାର୍ଯ୍ୟବନ୍ଦ କରୁଥିଲେ, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ହାଇକୋର୍ଟ ସ୍ଥାପନ ପ୍ରସଙ୍ଗରେ ବର୍ତ୍ତମାନ ଯେଉଁ ଓକିଲମାନେ ଆନ୍ଦୋଳନ କରୁଥିଲେ, ତାହା କହିପାରିବା ଗୋଟେ ପ୍ରକାର ଓହରି ଯାଇଛନ୍ତି, କାରଣ ଆନ୍ଦୋଳନରତ ଓକିଲମାନେ ଏଣିକି ଅଦାଲତ କାର୍ଯ୍ୟରେ ସାମିଲ ହେବେ, ଯାହାଫଳରେ କି ଅଦାଲତ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ ମାସର ଶେଷ 3 ଦିନ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି। ତ୍ରିବିକ୍ରମ, ଲଗାତାର ଆନ୍ଦୋଳନ କରୁଥିଲେ ମାସର ଶେଷ ଦିନ 3 ଦିନ, କିନ୍ତୁ ବର୍ତ୍ତମାନ ସେମାନେ ଏହି 3 ଦିନ ଅଦାଲତ କାର୍ଯ୍ୟରେ ବି ଯୋଗ ଦେବେ। କଣ କହୁଛନ୍ତି, କଣ ଆସୁଛି ପ୍ରତିକ୍ରିୟା ଓକିଲମାନଙ୍କ ତରଫରୁ?
ହଁ, ଦେଖନ୍ତୁ ସ୍ୱାତି, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଦୀର୍ଘ ଦିନର ଆନ୍ଦୋଳନ ଏବଂ ଆନ୍ଦୋଳନ ଯେହେତୁ ବିଭିନ୍ନ ପର୍ଯ୍ୟାୟରେ ଚାଲିଥିଲା ଏବଂ ପ୍ରତି ମାସ ଶେଷ 3ଟି କାର୍ଯ୍ୟ ଦିବସକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ କରି ଆନ୍ଦୋଳନ ଚାଲିଥିଲା, କିନ୍ତୁ ଆଜିଠାରୁ କୋହଳ କରାଯାଇଛି ଏବଂ ଆଜି ଯାହା ଓକିଲ ସଂଘ ସମୂହ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ, ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କୋହଳ କରାଗଲା ଏବଂ ଏଥର ଅଦାଲତରେ ଯେଉଁ ଶେଷ 3 ଦିନ ପୁଣି କାର୍ଯ୍ୟ କରାଯିବ, କ'ଣ କ'ଣ ଆଜି ନିଷ୍ପତ୍ତି ନିଆଗଲା?
ଆଜି ଆମେ ନିଷ୍ପତ୍ତି ନେଲୁ, ଯେହେତୁ ସେଣ୍ଟ୍ରାଲ ଆକ୍ସନ୍ କମିଟି ସୁପ୍ରିମକୋର୍ଟରେ ପକ୍ଷଭୁକ୍ତ ହୋଇଛି ଏବଂ ସୁପ୍ରିମକୋର୍ଟକୁ ସମ୍ମାନ ଜଣାଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଆମେ ବର୍ତ୍ତମାନ ଆମର ଯେଉଁ କୋର୍ଟରୁ ଦୂରେଇ ରହିଥିଲୁ କାର୍ଯ୍ୟରୁ, ତାକୁ ନିବୃତ୍ତ କରି କୋହଳ କରିଛୁ ଏବଂ କାର୍ଯ୍ୟରେ ଯୋଗ ଦେବୁ। ଆସନ୍ତା ମାସ 23 ତାରିଖକୁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଛନ୍ତି, ଆମର କଥାକୁ ଗ୍ରହଣ ଶୁଣିବେ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏକ ପୂର୍ଣ୍ଣାଙ୍ଗ ଶୁଣାଣିରେ ଆମ ପକ୍ଷକୁ ଯିବ।
ଏଥର ଯେଉଁ ଏ ଶେଷ 3 ଦିନ, ଶେଷ 3 ଦିନ ପୁରା ଯେମିତି କାର୍ଯ୍ୟ ଚାଲୁଥିଲା ସେମିତି ଚାଲିବ?
ଚାଲି ଷ୍ଟ୍ରାଇକ୍ ହେବ ନାହିଁ। ଆମେ ପୁରା କୋହଳ କଲୁ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କୌଣସି ରକମର କାର୍ଯ୍ୟରୁ ନିବୃତ୍ତ ରହିବୁ ନାହିଁ।
ସମସ୍ତ କାର୍ଯ୍ୟ କରିବା। ଆମେ ସିଧାସଳଖ ଆଉ ଟିକେ ପ୍ରତିକ୍ରିୟା ନେବା ବିଜିତେନ୍ଦ୍ରିୟ ପ୍ରଧାନ, ଯିଏକି ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ। ଆଜ୍ଞା, କ'ଣ କ'ଣ ଆକ୍ଚୁଆଲି ନିଷ୍ପତ୍ତି ନିଆଗଲା? ସୁପ୍ରିମକୋର୍ଟ କ'ଣ କହିଥିଲେ ଆଉ ଆପଣମାନେ ଆଜି କ'ଣ ନିଷ୍ପତ୍ତି?
ଦେଖନ୍ତୁ, ସୁପ୍ରିମକୋର୍ଟରେ ଆମେ ଯେଉଁ ଏଫିଡେଭିଟ୍ ଯେଉଁ ଦାଖଲ କରିଥିଲୁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସେଥିରେ ନିଶ୍ଚିତ ଭାବରେ ଆମକୁ କହିଥିଲେ ଯେ ସ୍ଥିତାବସ୍ଥା ଆଣନ୍ତୁ କୋର୍ଟ ମାନଙ୍କରେ ଏବଂ କନସିଡର କରିବେ ଆମ ଅଞ୍ଚଳ, ଏଇ ଅଞ୍ଚଳର ଯାହା ଦାବି ରହିଛି। ଏବଂ ଆମର ମୁଖ୍ୟତଃ ଆମର ସେଠିରେ ପ୍ରେୟର ବି ରହିଥିଲା ଯେ ବିଭିନ୍ନ ପ୍ରଶାସନିକ କ୍ଷେତ୍ରରେ ସେମାନଙ୍କୁ ଆଦେଶ ଦିଆଯାଉ ଏବଂ ଉଚ୍ଚତମ ନ୍ୟାୟାଳୟକୁ ଆଦେଶ ଦିଆଯାଉ ଯେ ସେ ଆମର ଯେଉଁ ପେଣ୍ଡିଂ ରହିଛି, ବିଗତ ଦିନମାନଙ୍କରେ ଯେଉଁ 6 ବର୍ଷ ହେଲାଣି ପେଣ୍ଡିଂ ରହିଛି ଭ୍ୟୁ ପାଇଁ, ତାକୁ ଅତି ଶୀଘ୍ର ପ୍ରଦାନ କରନ୍ତୁ ସରକାରଙ୍କ ପାଖରେ, ଯେ ଏଇ ଅଞ୍ଚଳର ଯେଉଁ ଦାବି ରହିଛି, ଯେଉଁ ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୂରଣ ପାଇଁ ସହାୟକ ହେବ। ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଆମର ଏଫିଡେଭିଟ୍କୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ 23 ତାରିଖ ଦିନ ସେଟାକୁ ମାର୍ଚ୍ଚ 23 ତାରିଖରେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରି ଆଗାମୀ ଦିନର ଅର୍ଡର ସେଥିରେ ପ୍ରଦାନ କରିବେ।
ତ ଏବେ 3 ଦିନ ଯେଉଁ ବନ୍ଦ ରହୁଥିଲା, ପୁରା କାର୍ଯ୍ୟ ଯେମିତି କରୁଥିଲେ ଓକିଲମାନେ?
ସ୍ୱାଭାବିକ, ଆମର କାର୍ଯ୍ୟ ସ୍ୱାଭାବିକ ଚାଲୁ ରହିବ। ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟର ଆଦେଶକୁ ଆମେ ସମ୍ମାନ ଜଣାଇକିରି ସ୍ୱାଭାବିକ କାର୍ଯ୍ୟ ଚାଲୁ ରହିବ।
ସ୍ୱାଭାବିକ କାର୍ଯ୍ୟ ଚାଲୁ ରହିବ।
ସର୍ବୋଚ୍ଚ ନ୍ୟାୟାଳୟର ଆଦେଶକୁ ମାନୁଛନ୍ତି ଓକିଲମାନେ ଏବଂ ତ୍ରିବିକ୍ରମ, ସେମାନେ ଯାହା କହୁଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲେ, କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ସାମିଲ ହେବେ ଏବଂ ଯେଉଁ 3 ଦିନ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା, ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିବ ବୋଲି ଆମେ ବି ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ସମ୍ପର୍କରେ ଅଧିକ ଅବଗତ କରିଥିବାରୁ ଏବଂ ପ୍ରତିକ୍ରିୟା ନେଇଥିବାରୁ। ଆପଣ ଦେଖୁଥିଲେ ତ୍ରିବିକ୍ରମ ପ୍ରଧାନ ଯେଭଳି ଭାବରେ ଓକିଲମାନଙ୍କ ସହିତ କଥା ହେଉଥିଲେ ଏବଂ ଶେଷରେ ନିଷ୍ପତ୍ତି ହୋଇଛି, ବର୍ତ୍ତମାନ ଏ ଯେଉଁ 3 ଦିନ କାର୍ଯ୍ୟରେ ଯୋଗ ଦେବେ ଓକିଲମାନେ। ଅନ୍ୟ ଖବରକୁ ଆସିବା। ସୁନ୍ଦରଗଡ଼ରେ ୱେସ୍କୋ ପକ୍ଷରୁ ଜାରି ରହିଛି ବିଦ୍ୟୁତ କାଟ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ବିଲ୍ ବକେୟା ପକାଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରୋଇ ଉପଭୋକ୍ତାଙ୍କ ବିଦ୍ୟୁତ ସଂଯୋଗ କଟାଯାଉଛି। ହେଲେ ଏହାକୁ ନେଇ ରାଉରକେଲାରେ ଅସନ୍ତୋଷ। ବଡ଼ ବଡ଼ ଶିଳ୍ପାନୁଷ୍ଠାନକୁ ଛାଡ଼ି ସାଧାରଣ ଉପଭୋକ୍ତାଙ୍କୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହୋଇଛି।
ପରୀକ୍ଷା ସମୟ ଚାଲିଛି। ଏହି ସମୟରେ ବିଜୁଳି କଟିଲେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତେଣୁ ବିଦ୍ୟୁତ କାଟ ବନ୍ଦ କରିବାକୁ ଦାବି ହୋଇଛି। ଅନ୍ୟପଟେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଘରୁ ବିଦ୍ୟୁତ ସଂଯୋଗ କଟାଯିବନି ବୋଲି କହିଛନ୍ତି ଜିଲ୍ଲାପାଳ।
ବିଦ୍ୟୁତ ବିଲ୍ ପଇଠ କର, ନହେଲେ କଟାଯିବ କନେକ୍ସନ। ବକେୟା ବିଦ୍ୟୁତ ବିଲ୍ ଆଦାୟକୁ ନେଇ କଠୋର ହୋଇଛି ୱେସ୍କୋ। 25,000ରୁ ଅଧିକ ବିଦ୍ୟୁତ ବିଲ୍ ବକେୟା ରଖିଥିବା ଗ୍ରାହକଙ୍କର କନେକ୍ସନ କଟାଯାଉଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରୋଇ ଉପଭୋକ୍ତାଙ୍କୁ ଟାର୍ଗେଟ କରାଯାଇଛି। ଜିଲ୍ଲାର ବିଭିନ୍ନ ସହର ଓ ଆବାସିକ କଲୋନୀ, ବସ୍ତିରେ ବିଦ୍ୟୁତ ଲାଇନ୍ ବିଚ୍ଛିନ୍ନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଚାରିଟି ଡିଭିଜନରେ କଟାଗଲାଣି 2500ରୁ ଅଧିକ କନେକ୍ସନ। ତେବେ ବର୍ତ୍ତମାନ ପିଲାଙ୍କ ପରୀକ୍ଷା ଚାଲୁଥିବା ବେଳେ ଖରାଦିନ ଆସୁଥିବାରୁ ବିଦ୍ୟୁତ କାଟକୁ ନେଇ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ସମୟରେ 24 ଘଣ୍ଟା ବିଜୁଳି ଦେବା ପରିବର୍ତ୍ତେ ଏମାନେ ଲାଇନ୍ କାଟିବାକୁ ଯାଉଛନ୍ତି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଏବଂ ଘୃଣ୍ୟ ବ୍ୟବସ୍ଥା। ତେଣୁ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ଆପଣମାନେ ଯେଉଁମାନେ ବଡ଼ ବଡ଼ ଲୋକ ଯେଉଁମାନେ ଅଛନ୍ତି, ତାଙ୍କଠୁ ପ୍ରଥମେ ଆରମ୍ଭ କରନ୍ତୁ, ତାଙ୍କର ବିଜୁଳି କାଟ କରନ୍ତୁ, ତେବେ ତୁମର ପାରିଆ ପଣିଆ ଦେଖାଯିବ।
ଯେଉଁଠି ପରୀକ୍ଷା ଅଛି, ସେଗୁଡ଼ା ଯେଉଁ ପିଲା ଆଡ଼ମିଟ୍ କାର୍ଡ଼ ଦେଖିବ, ଜାଗାରେ ଦେଖେଇବେ କିମ୍ବା ଯାହାର ପରୀକ୍ଷା ଜେନ୍ୟୁନ୍ କେସ୍ ଅଛି, ଆମେ ତାକୁ ଟିକେ ସମୟ ଦେବୁ। ଏଇଟା ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆମେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛୁ ବୋଲି କହୁଛନ୍ତି। କିନ୍ତୁ ତଳ ଲେବୁଲରେ ସେଟା ହେଉନି। ଜେଇ ଲେବୁଲରେ ସେମାନେ ଯାଇକି ଯେମିତି ଲାଇନ୍ କାଟିବା କଥା ଲାଇନ୍ କଟା ହେଉଛି।
ଜିଲ୍ଲାରେ ଏଲ୍ଟି ଉପଭୋକ୍ତାଙ୍କ ବକେୟା ବିଦ୍ୟୁତ ବିଲ୍ ରହିଛି 260 କୋଟି। ସେଥିରୁ ରାଉରକେଲାରେ 79 କୋଟି, ରାଉରକେଲା ସଦରରେ 68 କୋଟି, ରାଜଗାଙ୍ଗପୁରରେ 21 କୋଟି, ସୁନ୍ଦରଗଡ଼ରେ ରହିଛି 91 କୋଟିର ବକେୟା, ଯାହାଙ୍କ ବିରୋଧରେ ଏବେ କଠୋର ହୋଇଛି ୱେସ୍କୋ। ଅନ୍ୟପଟେ ଯେଉଁ ଘରେ ମ୍ୟାଟ୍ରିକ ପିଲା ପଢୁଛନ୍ତି, ତାଙ୍କ ଘରେ ବିଦ୍ୟୁତ କାଟ କରାଯିବନି ବୋଲି ଜିଲ୍ଲାପାଳ ଓ ୱେସ୍କୋ କର୍ତ୍ତୃପକ୍ଷ କହିଛନ୍ତି।
ନାଇଁ, there are two things. ଆପଣ ଦେଖୁଥିବେ ଗଞ୍ଜାମରେ ଯେମିତି ଗୋଟେ ସେନ୍ସିଟିଭ୍ ଘଟଣା ହେଇଥିଲା, ଅନଫର୍ଚୁନେଟଲି ଆମକୁ ଦୁଇଟା ସାଇଡ଼୍ରେ ବି କାମ କରିବାକୁ ପଡ଼ୁଛି। So if you see the school also, ଭଲ ଭେଣ୍ଟିଲେସନ୍ ଅଛି, there is no problem. ଆଉ ଲକିଲି ଥଣ୍ଡା ଦିନ ବି ଚାଲିଛି। ୟେସ୍, there is ସେମାନଙ୍କର ବି ଲୋ ହ୍ୟାଙ୍ଗିଂ ୱାୟାରର କାମ ଚାଲିଛି, that is also very important. ତ ଟିକେ ଆମେ ଇନକନଭିନିଏନ୍ସକୁ ବେୟାର କରିକି କରିଦେଲେ, I am very sure there will not be any problem.
ଯେଉଁ ଘରେ ମେଟ୍ରିକୁଲେସନ୍ ଏକ୍ଜାମ୍ ଅଛି, ପିଲା ଯଦି ଅଛନ୍ତି, ତାହେଲେ ସେମାନଙ୍କର ଲାଇନ୍ଟା ଡିସକନେକ୍ଟ ନ କରିବା ପାଇଁ ସେମାନେ ଯେତିକି ଦେଇପାରୁଛନ୍ତି ଦେବେ, ନହେଲେ ପରେ ଆମେ ଫେଜ୍ ୱାଇଜ୍ ତାଙ୍କୁ ଇନଷ୍ଟଲମେଣ୍ଟ ଆଲାଉ କରିକି କଲେକ୍ସନ୍ କରିବୁ ସେମାନଙ୍କର। ତେଣୁ ଡିସକନେକ୍ସନ୍ କରିବୁନି ସେଇ ପିଲାଙ୍କ, ଯେଉଁ ଘରେ ପିଲା ମେଟ୍ରିକୁଲେସନ୍ ଏକ୍ଜାମ୍ ଦେବା ପାଇଁ ଅଛନ୍ତି।
ଜାରି ରହିଛି ଏଲ୍ଟି ଉପଭୋକ୍ତାଙ୍କ ବିଦ୍ୟୁତ କାଟ। ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଶିଳ୍ପାନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟରେ ବାକି ପଡ଼ିଥିବା ବିଲ୍ କେବେ ଆଦାୟ ହେବ? ସୁନ୍ଦରଗଡ଼ରୁ ଅମିୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କ୍ରାଇମ୍ ସିଟି ପାଲଟିଛି ପୁରୀ ସହର। ଏହା ଆମେ କହୁନୁ, ଖୋଦ୍ ସରକାରଙ୍କ ତଥ୍ୟ କହୁଛି ପୁରୀରେ କିଭଳି ବଢୁଛି ଅପରାଧ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ 2018 ତୁଳନାରେ 2019ରେ ପୁରୀରେ ବଢ଼ିଛି ଅପରାଧିକ ମାମଲା। 23% ଦୁଷ୍କର୍ମ ମାମଲା ବଢ଼ିଥିବା ବେଳେ ଡକାୟତିରେ 36% ବୃଦ୍ଧି ହୋଇଛି। ବାତ୍ୟା ଫୋନି ପରେ ସହରର ଅଧିକାଂଶ ସିସିଟିଭି ଅଚଳ, ଆଉ ଏହାର ଫାଇଦା ନେଉଛନ୍ତି ଅପରାଧୀ।
5 ଫେବୃଆରୀ 2020, ଦତ୍ତ ତୋଟାରେ ଛାତ୍ରଙ୍କୁ ବନ୍ଧୁକ ଦେଖାଇ ମୋବାଇଲ ଲୁଟ୍। 12 ଫେବୃଆରୀ 2020, ଲାଇଟ୍ ହାଉସ୍ ଅଞ୍ଚଳରେ ହୋଟେଲ ମ୍ୟାନେଜରଙ୍କୁ ମରଣାନ୍ତକ ଆକ୍ରମଣ। 17 ଫେବୃଆରୀ 2020, କଂଗ୍ରେସ ଭବନରେ ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। 17 ଫେବୃଆରୀ 2020, ଦାଦାବଟିକୁ ନେଇ ଦୋକାନୀଙ୍କର ବେକ କଟା ଘଟଣା। 22 ଫେବୃଆରୀ 2020, ବେଳାଭୂମିରେ ତିନି ବଙ୍ଗୀୟ ମହିଳା ପର୍ଯ୍ୟଟକଙ୍କୁ ଦୁର୍ବ୍ୟବହାର। ପୁରୀରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। 2018 ଅପେକ୍ଷା 2019ରେ ସାମ୍ନାକୁ ଆସିଛି ଅଧିକ ଅପରାଧିକ ମାମଲା। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଏହି ସୂଚନା ପରେ ବଢ଼ିଛି ଚିନ୍ତା। 2018 ତୁଳନାରେ ସହରରେ 2019ରେ ଦୁଷ୍କର୍ମ ମାମଲା 23.6% ବୃଦ୍ଧି ପାଇଛି। ସେହିପରି ଚୋରି ମାମଲା 4% ଏବଂ ଡକାୟତି ମାମଲା 36% ବଢ଼ିଛି। 2018ରେ 93ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2019ରେ 115ଟି ମାମଲା ସାମ୍ନାକୁ ଆସିଛି। ସେହିପରି 2018ରେ 441ଟି ଚୋରି ଓ 25ଟି ଡକାୟତି ମାମଲା ରୁଜୁ ହୋଇଥିବା ବେଳେ 2019ରେ 459 ଚୋରି ଏବଂ 34ଟି ଡକାୟତି ମାମଲା ସାମ୍ନାକୁ ଆସିଛି, ଯାହାକି ସହରବାସୀଙ୍କର ବଢ଼ାଇ ଦେଇଛି ଚିନ୍ତା।
ପୁରୀ ସହରରେ ଆଇନ କାନୁନ ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଗଲାଣି, କାହିଁକିନା ପୋଲିସ ମୋଟା ଆକାର ଉତ୍କୋଚ ନେଇ ପୁରୀ ସହରରେ ଲଟେରୀ କାଉଣ୍ଟରଠୁ ଆରମ୍ଭ କରି ଧଳାଜହର ପାଉଡର ବେପାରଠୁ ଆରମ୍ଭ କରି ଗଞ୍ଜେଇ ବେପାର ପର୍ଯ୍ୟନ୍ତ, କୋରେକ୍ସ ବେପାର ପର୍ଯ୍ୟନ୍ତ ସମସ୍ତଙ୍କୁ ସହଯୋଗ କରୁଛି ଏବଂ ମୋଟା ଆକାର ପ୍ରତ୍ୟେକ ହେଡ଼କ୍ୱାର୍ଟର ପୋଲିସ ଟିମ୍ ତାଙ୍କଠୁ ମୋଟା ଆକାର ଟଙ୍କା ଆଦାୟ କରୁଛି, ଯାହାଫଳରେ ଅପରାଧୀମାନେ ଯଦି ପୋଲିସକୁ ଟଙ୍କା ଦେବେ ତାହେଲେ ସେମାନେ କ୍ରାଇମ୍ କରିବା ପାଇଁ ଜମା ପଛେଇବେ ନାହିଁ।
ଫନି ପୂର୍ବରୁ ଯେତକ ଆମର ସିସିଟିଭି ଲାଗିଥିଲା ସେ ଭାଙ୍ଗି ପଡ଼ିଛି ବା ରୁଗ୍ଣ ଅବସ୍ଥାରେ ଅଛି। ବାକି ପୋଲିସର ପେଟ୍ରୋଲିଂ ମଧ୍ୟ ଲାଗୁଛି ଟିକେ କିଛି କମିଗଲା ଭଳିଆ। ଯଦି ଟିକେ ଆଉ ଟିକେ ସଜାଗ ହେଇକି ବଢ଼ିଯାଆନ୍ତା ତାହେଲେ ହୁଅନ୍ତା। ଯେହେତୁ ଶ୍ରୀମନ୍ଦିର ଆମର ଗୋଟେ ଧାର୍ମିକ କ୍ଷେତ୍ର ଆଉ ସମୁଦ୍ର ରହୁଛି, ତ ଏଇ ଜାଗାକୁ ସବୁବେଳେ ବାହାର ଲୋକମାନେ ଆସିଥାନ୍ତି। ତ ଏଇ ବାହାର ଲୋକଙ୍କ ଭିତରେ କିଛି ଅପରାଧୀ ଲୋକ ଆସିଥାନ୍ତି, ଯେଉଁମାନେ କି ପ୍ରତ୍ୟେକ ସାହି ଗଳି କନ୍ଦି ଭିତରେ ବୁଲି ଘୁରି ବୁଲୁଛନ୍ତି। କେତେବେଳେ କିଏ କାହାର ବେକରୁ ଚେନ୍ ପଳେଇଲାଣି, ତ କେତେବେଳେ ସାଇକେଲ ପଳେଇଲାଣି, କେତେବେଳେ ଗାଡ଼ି ପଳେଇଲାଣି।
ଆହୁରି ଚିନ୍ତାଜନକ ହେଲା, 2020 ଫେବୃଆରୀ ମାସ ସରିନଥିବା ବେଳେ ସାମ୍ନାକୁ ଆସିଲାଣି ଅନେକ ଅପରାଧିକ ମାମଲା। ଫୋନି ବାତ୍ୟା ପରେ ସହରରେ ସିସିଟିଭି ବ୍ୟବସ୍ଥା ସୁଧୁରିନି, ଯାହାର ଫାଇଦା ଉଠାଉଛନ୍ତି ଦୁର୍ବୃତ୍ତ। ଏପରିକି ନକଲି ବନ୍ଧୁକ ଦେଖାଇ ଲୁଟ୍ କରାଯିବା ମାମଲା ମଧ୍ୟ ସାମ୍ନାକୁ ଆସିଛି। ବଢୁଥିବା ଅପରାଧ ସଂଖ୍ୟା ଚିନ୍ତା ବଢାଇଥିବା ବେଳେ କ୍ରାଇମକୁ କଣ୍ଟ୍ରୋଲ କରିବା ଦିଗରେ ସମସ୍ତ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ପୁରୀ ଏସ୍ପି।
ଏଠାରେ ପୋଲିସର କୌଣସି ତତ୍ପରତା ନାହିଁ, ପୋଲିସ ପେଟ୍ରୋଲିଂ ନାହିଁ। ଥାନାକୁ ଗଲେ ଗୋଟେ ଗରିବ ଲୋକ ଗଲେ ଯେଉଁଭଳି ହଇରାଣ ହରକତ ହେଉଛି ତାହା ମୁଁ ସ୍ୱୟଂ ଭୁକ୍ତଭୋଗୀ। ତଳୀୟ କର୍ମଚାରୀ ଆଜିକୁ ବର୍ଷ ବର୍ଷ କାଳ ଗୋଟିଏ ଥାନାରେ ରହୁଛନ୍ତି, ତାଙ୍କର ଅପରାଧୀଙ୍କ ସହିତ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ପୁରୀ ସହରରେ କ୍ରିମିନାଲ ମାନେ ମାତି ଚାଲିଛନ୍ତି। ଆଉ
ପେଟ୍ରୋଲିଂ ଇତ୍ୟାଦି କରୁଛେ। ହେବିଚୁଆଲ୍ ଅଫେଣ୍ଡରମାନଙ୍କୁ ଆମେ ବିଭିନ୍ନ ସମୟରେ ଥାନାକୁ ଡକାଉଛୁ, ତାଙ୍କ ଉପରେ ନଜର ମଧ୍ୟ ରଖିଛୁ। ଆଉ କୌଣସି ପାର୍ଟିକୁଲାର ସେମିତି କ୍ରାଇମ୍ ହେଡ଼୍ରେ ବଢ଼ିବାର କିଛି ଆମର ଷ୍ଟାଟିଷ୍ଟିକ୍ସ ସେମିତି କହୁନାହିଁ। ଯେଉଁ କେସ୍ରେ ବି ବନ୍ଧୁକ ବିଷୟରେ ଅଭିଯୋଗ ଅଛି କିମ୍ବା ବନ୍ଧୁକ ୟୁଜ୍ର ଇନସିଡେଣ୍ଟ ଆସୁଛି, ସେଥିରେ ଆମେ ଗିରଫ କରାହେଉଛି। ବିଭିନ୍ନ ସମୟରେ ବନ୍ଧୁକ ମଧ୍ୟ ଧରା ହେଉଛି।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କରିବା ନେଇ ପ୍ରୟାସ ଜାରି। ତେବେ ଏହା ସହ ସହରକୁ କ୍ରାଇମ୍ ଫ୍ରି କରିବା ଦିଗରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁରରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଜଗତପୁର ଥାନା ନ୍ୟୁ ତୋରଲ ଅଞ୍ଚଳରେ ସଶସ୍ତ୍ର ଡକାୟତି। ବନ୍ଧୁକ ଦେଖାଇ ଲୁଟି ନେଲେ 30 ଭରି ସୁନା, 40,000 ଟଙ୍କା। ଗତକାଲି ରାତି ପ୍ରାୟ 2ଟା ବେଳେ ନ୍ୟୁ ତୋରଲ ଅଞ୍ଚଳର ସୁଧାଂଶୁ କୁମାର ନାୟକଙ୍କ ଘରେ ପଶି ଲୁଟପାଟ କରିଛନ୍ତି ମୁଖା ପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 30 ଭରି ସୁନା ଏବଂ 40,000 ଟଙ୍କା। ଦୁର୍ବୃତ୍ତ ଗଲାବେଳେ ଫୋନ୍ର ସିମ୍କୁ ବି ନଷ୍ଟ କରିଦେଇଥିଲେ, ଯେଉଁଥିପାଇଁ ପରିବାର ଲୋକେ କାହାକୁ ଯୋଗାଯୋଗ କରିପାରିନଥିଲେ। ଜଗତପୁର ଅଞ୍ଚଳରେ ଏଭଳି ଡକାୟତି ପ୍ରଥମ ଘଟଣା ନୁହେଁ। ଗତ 4 ମାସ ଭିତରେ 8 ଥର ଏଭଳି ଲୁଟପାଟ ଓ ଡକାୟତି ହୋଇଛି। ଥାନାରେ ଏତଲା ବି ହୋଇଛି, ମାତ୍ର ଏଯାଏଁ ଡକାୟତଙ୍କ ଟେର ପାଉନି ପୋଲିସ। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଡିସିପି କହିଛନ୍ତି, ତଦନ୍ତ ଚାଲିଛି, ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ବନ୍ଧୁକ ଦେଖାଇକି ଘର ଭିତରେ ବନ୍ଦ କରିଦେଇଛନ୍ତି ଆଉ ତାଙ୍କ ଯେଉଁ ସାମାନ ଥିଲା ଚୋରି କରିକି ନେଇଯାଇଛନ୍ତି। ତାଙ୍କର ଆମେ ଅଲରେଡ଼ି ଆମର ସ୍ପଟ୍ ଭିଜିଟ୍ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା, ଖୋଜା ଚାଲୁଛି। ଲୋକ ଧରାଗଲେ ଆମେ ଆପଣଙ୍କୁ ଯୋଉଠି ଟିକେ ଇଣ୍ଟେରିୟରରେ ପେଟ୍ରୋଲିଂର ପସିବିଲିଟି ଟିକେ ରାତିରେ କମ୍ ରହୁଛି, ତ ଆମେ ଦେଖିବା କେମିତି ସେଇ ଷ୍ଟ୍ରେନ୍ଥେନ୍ କରିହେବ, ସେଇ ଷ୍ଟ୍ରେନ୍ଥେନ୍ କରିବା।
ବିଗତ 4 ମାସ ଭିତରେ 8ରୁ 10ଟା ବଡ଼ ବଡ଼ ଲୁଟ୍ ହେଇସାରିଲାଣି। ଆଉ ଆଗରୁ ଚୋରି ହେଉଥିଲା, ଠିକ୍ ଥିଲା, କେଉଁ ଘରେ ନଥିଲେ କି ଚୋରି ହେଉଥିଲା, କିନ୍ତୁ ଏଇ 2ଟା କେସ୍ ହେଲାଣି ସମାନ ଷ୍ଟାଇଲରେ ଡକାୟତି ବନ୍ଧୁକ ଲଗାଇ ଘରେ ବାନ୍ଧିକିରି ଯେଉଁ ପ୍ରକାର ସିଚୁଏସନ୍ ଆସିଲାଣି, ସେଟା ସମସ୍ତଙ୍କ ଜନସାଧାରଣ ଭିତରେ ସମ୍ପୂର୍ଣ୍ଣ ଭାବରେ ଭୟ ସୃଷ୍ଟି।
ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର।
A physician turned public health researcher, Dr.
Indian Express ପକ୍ଷରୁ ଆୟୋଜିତ ହୋଇଛି ଦେବୀ ସମ୍ମାନ।
Sanghamitra Pathy was the lead in the first ever study of multimorbidity in India.
ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଓ ସମାଜକୁ ନୂଆ ଦିଗ ଦେଖାଇଥିବା ମହିଳାଙ୍କୁ ସମ୍ମାନିତ କରାଯିବ ଏହି କାର୍ଯ୍ୟକ୍ରମରେ।
Currently the director of the Regional Medical Research Center in Bhubaneswar. Her most recent research has focused on chronic disease prevention, management and health promotion in primary care.
ତେବେ ମୁଖ୍ୟମନ୍ତ୍ରୀ ନବୀନ Patnaik କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କଳା, ସେବା, କ୍ରୀଡ଼ା, ଉଦ୍ଭାବନ, ସମାଜସେବା, ପରିବେଶ କ୍ଷେତ୍ରରେ ଅତୁଳନୀୟ ଅବଦାନ ଓ ସମର୍ପଣ ଲାଗି ରାଜ୍ୟର 12 ଜଣ ପ୍ରତିଭାଶାଳୀ ମହିଳାଙ୍କୁ ଦିଆଯିବ ସମ୍ମାନ।
So In science and research and then rise to the very top.
ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ପ୍ରଭୁ Chawla. ସମ୍ମାନିତ ହେବାକୁ ଥିବା ମହିଳାମାନେ ହେଉଛନ୍ତି ଲେଖିକା ପ୍ରତିଭା Ray, ସମାଜସେବୀ ଶ୍ରୁତି ମହାପାତ୍ର, ସ୍ପ୍ରିଣ୍ଟର ଦୂତି ଚାନ୍ଦ, ନୃତ୍ୟରେ ସୋନାଲି Mishra, ପରିବେଶ ପାଇଁ ଅଂଶୁ Pragya Das, Shashi Pradhan ପ୍ରମୁଖଙ୍କୁ ସମ୍ମାନିତ କରାଯାଉଛି।
So congratulations, Dr. Pathy. This is truly an achievement. She was telling me off the record, but I want to just take a moment to say what she was telling me, that male scientists are quite sexist, so it's quite an achievement.
ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ Bhubaneswar.
The fourth award of the evening goes to Shashi Pradhan, activist.
Indian Express ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଦେବୀ ସମ୍ମାନ ଉତ୍ସବ ପ୍ରଦାନ କରାଯାଉଛି।
Shashi Pradhan. Instrumental in protecting the forest and water sources around her village of Dengajhari, Shashi Pradhan initiated the Tengapali or forest patrolling drive to save the forests in the region from the timber mafia. 4 decades after her crusade first began, Shashi and her team have been able to regenerate forest land in several areas while playing a vital role in raising awareness for the cause.
12 ଜଣ ମହିଳାଙ୍କୁ ଏହି ଦେବୀ ସମ୍ମାନରେ ସମ୍ମାନିତ କରାଯାଉଛି। ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଏବଂ ସମାଜକୁ ନୂଆ ଦିଗ୍ଦର୍ଶନ ଦେଇଥିବା ଏହି ମହିଳାଙ୍କୁ ଏହି ଅବସରରେ ସମ୍ମାନିତ କରାଯାଉଛି।
Shashi Pradhan is our Devi for guarding the forests and its resources. She truly is Mother Earth. I think we stand on the shoulders of all the mothers and the sisters who raised us. And Shashi is both a mother and a guardian of the forest. Truly, I think women are the best environmentalists that there are. Our fifth award for the evening is Dr. Sujata Kar, gynecologist. Dr. Kar, may we have you? Dr. Sujata Kar, a gynecologist and an IVF specialist. Dr. Sujata Kar has had a full-fledged assisted reproduction unit for the past 10 years. Credited with the first IVF baby of Eastern Orissa, she also assisted in the first laser hatching pregnancy and live birth in the state, together with her husband, who is also a noted doctor. The duo run a hospital in Bhubaneswar. Dr. Sujata Kar is our Devi for her pursuit of improvement in public health. She's a bit of a miracle baby worker. So congratulations. A lot of things in front of her.
ଦେବୀ ସମ୍ମାନ ଆୟୋଜନ କରାଯାଉଛି ଏବଂ ଏହି କ୍ଷେତ୍ରରେ 12 ଜଣ ମହିଳାଙ୍କୁ ସମ୍ମାନିତ କରାଯାଉଛି ଦେବୀ ସମ୍ମାନରେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସିବା ପାଣିପାଗ ଖବରକୁ। କାଲିଠୁ ବର୍ଷାର ସମ୍ଭାବନା ରହିଛି। ବିହାର ଉପରେ ଏକ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ବିଶେଷ କରି ସୋମବାର ଓ ମଙ୍ଗଳବାର ବର୍ଷା ପରିମାଣ ବଢ଼ିବ। 25 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବି ପ୍ରବଳ ବର୍ଷା ହୋଇପାରେ। ତେବେ ଘଡ଼ଘଡ଼ି ସହ ବଜ୍ରପାତର ବି ଆଶଙ୍କା ରହିଛି। 26 ତାରିଖରୁ ବର୍ଷାର ପରିମାଣ କମିବ, ଆଉ ବର୍ଷା ଛାଡ଼ିବା ପରେ କିଛି କିଛି ସ୍ଥାନରେ ଘନ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ହେବ। ଆମର ଗୋଟେ ଟ୍ରପ୍ ଲାଇନ୍ ଅଛି, ଯାହା ବିହାର ଉପରେ ଦେଇକି ଯାଇଛି। ତାରପରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ଆମେ ଦେଇଛୁ, ପର୍ଟିକୁଲାରଲି ନର୍ଥ ଏବଂ ନର୍ଥ ଇଣ୍ଟେରିୟର ଓଡ଼ିଶାରେ। 4 ଦିନ ପରେ ଆମେ ଦେଇଛୁ, ଯେତେବେଳେ ବର୍ଷା ଛାଡ଼ିଯିବ ଆମର ଡେନ୍ସ ଫଗ୍ ହେବ କିଛି ଜାଗାରେ, ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟର କିଛି ଜିଲ୍ଲାରେ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଡେନ୍ସ ଫଗ୍ ହେବ। ଆପଣଙ୍କ ଯେତେବେଳେ ବର୍ଷାଟା ଛାଡ଼ିଯିବ 3 ଦିନ ପରେ, ଫୋର୍ଥ ଡେ ଏବଂ ଫିଫ୍ଥ ଡେ ଆମେ ଦେଇଛୁ ଡେନ୍ସ ଫଗ୍ ହେବ।
ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଆଜି କଟକରେ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ଦେଶର 24ଟି ବିଶ୍ୱବିଦ୍ୟାଳୟର ଟିମ୍ ପରସ୍ପର ଭିତରେ 12ଟି ମ୍ୟାଚ୍ ଖେଳିଥିଲେ। ଏ ପ୍ରତିଯୋଗିତାରେ ଓଡ଼ିଶା କିଟ୍ ବିଶ୍ୱବିଦ୍ୟାଳୟ ଖେଳାଳି ଅଂଶଗ୍ରହଣ କରିଥିଲେ। କିଟ୍ର ଏ ଖେଳାଳିଙ୍କ ମଧ୍ୟରେ କଟକର ରିତୁପର୍ଣ୍ଣା ପଣ୍ଡାଙ୍କ ଉପରେ ଥିଲା ସମସ୍ତଙ୍କ ନଜର। ଜଣେ ଜାତୀୟ ସ୍ତରର ଖେଳାଳି ଭାବେ ମାନ୍ୟତା ଅର୍ଜନ କରିଥିବା ଏହି ଯୁବ ପ୍ରତିଭା ରିତୁପର୍ଣ୍ଣା ପୂର୍ବରୁ ଅଧିକ ମର୍ଯ୍ୟାଦା ସମ୍ପନ୍ନ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ ବି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ତାଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଥିବା ସେ କହିଛନ୍ତି। ତେବେ କିଟ୍ ଓ ପଞ୍ଜାବ ବିଶ୍ୱବିଦ୍ୟାଳୟ ଭିତରେ ଚାଲିଥିଲା ଏହି ମହିଳା ଡବଲ୍ସରେ ରିତୁପର୍ଣ୍ଣା ଓ କୃତିକା ଭଟ୍ଟାଚାର୍ଯ୍ୟଙ୍କ ଯୋଡ଼ି ଦୁଇଟି ଯାକ ସେଟ୍ରେ ପରାସ୍ତ ହୋଇଥିଲେ ବି ଆଗକୁ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ସେପଟେ ପ୍ରଥମ ଥର ପାଇଁ ଏଭଳି ଏକ ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିବା ଓ ଏଭଳି ଆୟୋଜନ। ଏ ଅବସରରେ ନବେଶ ମହାନ୍ତି ଅଛନ୍ତି କଟକ ଇଣ୍ଡୋର ଷ୍ଟାଡିୟମରେ ଜୈନ ୟୁନିଭର୍ସିଟିର ବ୍ୟାଡମିଣ୍ଟନ ଖେଳାଳିଙ୍କ ସହିତ ଆଲୋଚନା କରିବା ପାଇଁ। ନବେଶ, ବ୍ୟାଡମିଣ୍ଟନ ଖେଳାଳିମାନେ ଆସି ପହଞ୍ଚିଛନ୍ତି, ଏତେ ସବୁ ଛାତ୍ରଛାତ୍ରୀ ଖେଳାଳି ସମସ୍ତେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ପ୍ରସ୍ତୁତ ଅଛନ୍ତି ଏହି ଖେଳ ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି ସ୍ୱାତି, କାରଣ ଯଦି ଆମେ ପୁରା ଷ୍ଟାଡିୟମ କଥା କହିବା, ଇଣ୍ଡୋର ଷ୍ଟାଡିୟମରେ ପ୍ରତିଟି କୋଣ ଅନୁକୋଣରେ ଉତ୍ସାହ ଭରି ରହିଛି। ଏବଂ ଯଦି ୟୁନିଭର୍ସିଟି ଗେମ୍ କଥା କହିବା, ଏଠି ବର୍ତ୍ତମାନ ଆମ ସହିତ ଜୈନ ୟୁନିଭର୍ସିଟି ବାଙ୍ଗାଲୋରର ଛାତ୍ରୀମାନେ ଅଛନ୍ତି, ତାଙ୍କ କୋଚ୍ ଅଛନ୍ତି। ପ୍ରଥମେ ଦୁଇ ଜଣ ଛାତ୍ରୀଙ୍କୁ ମୁଁ ଦେଖିବାକୁ ଚାହିଁବି ଆପଣଙ୍କୁ, ଅଶ୍ୱିନୀ ଏବଂ ତାଙ୍କର ସହଯୋଗୀ ଅଛନ୍ତି, ଯେଉଁମାନେ କି ଦୁଇ ଜଣ ଯାକ ଡବଲ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିସାରିଛନ୍ତି, ଶିଖା ଏବଂ ଅଶ୍ୱିନୀ। ପ୍ରଥମେ ଶିଖାଙ୍କୁ ପଚାରିବା। ଶିଖା, कितना इंटरनेशनल अभी तक खेल चुकी हैं और ये खेलो इंडिया से कितना उम्मीद आपका है?
हम लोग 6 इंटरनेशनल्स खेल चुके हैं और 6 में से हम लोग 2 मेडल्स लिए हैं, ब्रॉन्ज, एक पोलैंड में लिया था, एक मालदीव्स में लिया था। और खेलो इंडिया में हम लोग कॉन्फिडेंट है यहाँ जीतने के लिए, क्योंकि हम लोग यहाँ काफ़ी, हम लोग को दिख रहा है कि हम लोग जीत सकते हैं, तो हम लोग कॉन्फिडेंट हैं।
तो तैयारी इसके लिए कुछ खास किया था या कैंप्स कुछ किया था या फिर ऐसे?
हम लोग हमारा रेगुलर प्रैक्टिस चल रहा था, तो ऐसा कुछ स्पेशल प्रैक्टिस नहीं किया, पर हमारा जो भी सेशंस चलता है वो बहुत ही अच्छा सेशंस है, तो एज सच कि हम लोग पूरा रेडी है खेलने के लिए यहाँ पे।
अश्विनी, आप दोनों मिलकर डबल्स खेल रहे हैं, तो कभी ऐसा लगा कि और ज़्यादा कुछ अच्छा सीखने को मिल सकता है और ये खेलो इंडिया आपको बहुत एक अच्छा प्लेटफॉर्म दे सकता है?
हाँ, Khelo India as it's like a very good platform to showcase your skills because there are a lot of people who come and watch, like big, big officials and all. So it'll help us to get scholarship if we win, and obviously some recognition. And yeah, that's it.
अभी ऋतुपर्णा पंडा भी उड़ीसा में हैं और वो भी अच्छा खेल रहे हैं, वो भी इंटरनेशनल खेल चुकी हैं, उनके बारे में जानती हैं या वो खेले हैं मिल के?
हाँ, हम लोग खेले उसके साथ में, वो पांडा एंड मनीषा पार्टनर्स हैं, तो हम लोग यूजुअली हम ही फाइनल्स खेल रहे हैं सारे ऑल इंडिया में, तो अच्छा है, मतलब हमारा अच्छा मैच होता है हमेशा। जब
बॉन्डिंग कैसा रहता है दोनों में?
हम लोग अच्छे फ्रेंड्स हैं, जब भी हम लोग मिलते हैं तो बहुत मस्ती करते हैं। आफ्टर ऑल जब भी हम टीम वगैरह में जाते हैं वो हमेशा लाइक हम चार लोग साथ में रहते हैं तो मज़ा आता है।
ଆମ ସହିତ କୋଚ୍ ଅଛନ୍ତି, ଆଲୋଚନା କରିବା ପ୍ରିପାରେସନ୍ ଟିମ୍କୁ ନେଇକି ସେମାନେ କେମିତି କରିଛନ୍ତି। कोच सर, प्रिपरेशन कैसा रहा इस टूर्नामेंट को लेकर और कितने तैयारी आपने करवाई है आपके बच्चों से?
प्रिपरेशन तो बहुत अच्छा किया था, क्योंकि हम लोग we are participating on almost like say like 6-7 events in the Khelo India. उसमें से बैडमिंटन मेन वुमेन दोनों क्वालिफाई हुआ है ये साल, तो प्रिपरेशन दोनों टीम का बहुत अच्छा चला है। उम्मीद है कि we will be the champions here.
अगर हम शिखा और अश्विनी की बात करें तो ये लोग पहले ही इंटरनेशनल मैच खेल चुके हैं, फिर इनके लिए ये मायने रखता है या फिर ऐसा कुछ हल्के में लेते हैं ये खेलो इंडिया को?
नहीं, इनको तो आप कॉलेज का मैचेस भी खिलाओ तो they will play with the same this thing as they play as the international, because once a player will always be a player. तो ये लोग एक मैच कॉलेज का मैच लाइट लेके या इसको लाइट लेके यूनिवर्सिटी का और इंटरनेशनल का सीरियसली लेंगे, वैसा नहीं है। हर एक मैच जो कुछ भी खेलेंगे अपने लड़कियां, they will take everything seriously.
ନିହାତି ଭାବେ ସିରିୟସଲି ନିଅନ୍ତି। ଆଉ କିଛି ଖେଳାଳି ଅଛନ୍ତି, ଆଲୋଚନା କରିବା। शिखा और अश्विनी, वो तो ये दोनों तो इंटरनेशनल खेल चुके हैं, आपकी अभी बारी है, उम्मीद सर से भी आपको भी होगा। तैयारी कैसा है और इस इवेंट से इंटरनेशनल मैच जाने के लिए कितना ये हेल्प करेगा सोच रही हैं आप?
तैयारी तो अच्छा है, हमने स्ट्रैटेजी सब बनाया है और ये बहुत फेमस है, खेलो इंडिया तो बहुत फेमस है, बहुत रिकग्निशन मिलेगा और इसमें जीतने के बाद बहुत कॉन्फिडेंस आ जाएगा। ये सभी सीनियर प्लेयर्स भी है, उनसे सीखने को भी मिलता है, देखकर सीखने को बहुत है और इससे कॉन्फिडेंस आ जाता है बहुत।
ଧନ୍ୟବାଦ। ଶୁଣୁଥିଲେ ସ୍ୱାତି ପ୍ରତିକ୍ରିୟା ଜୈନ ୟୁନିଭର୍ସିଟିର ଛାତ୍ରୀ ଏବଂ ତାଙ୍କର କୋଚ୍ ପ୍ରଦୀପ ସାର୍ଙ୍କ ଠାରୁ ଯେ ବାସ୍ତବିକ କେତେ ପ୍ରସ୍ତୁତି ସେମାନଙ୍କର ରହିଛି। ତେଣୁ ନିହାତି ଭାବେ ଖେଲୋ ଇଣ୍ଡିଆର ଏଇ ଯେଉଁ ସଂସ୍କରଣ ଅଛି, ପ୍ରଥମ ସଂସ୍କରଣ ବ୍ୟାଡମିଣ୍ଟନ ବର୍ଗରେ ବର୍ତ୍ତମାନ ବେଶ ଆଶାବାଦୀ ଅଛନ୍ତି ଜୈନ ୟୁନିଭର୍ସିଟିର।
ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଆମେ ବି ଆଶା କରିବା ଯେଉଁମାନେ ପ୍ରସ୍ତୁତି କରିଛନ୍ତି ଭରପୁର ସେମାନେ ଭଲ ଖେଳନ୍ତୁ ଏବଂ ଉଜ୍ଜଳ ଭବିଷ୍ୟତ ମଧ୍ୟ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ନବେଶ ବର୍ତ୍ତମାନର ଆଲୋଚନା ପାଇଁ। ଆଜି 24ଟି ବିଶ୍ୱବିଦ୍ୟାଳୟର ଟିମ୍ ପରସ୍ପର ମଧ୍ୟରେ 12ଟି ମ୍ୟାଚ୍ ଖେଳିଛନ୍ତି ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।